କେନ୍ଦୁଝର ଗଡ ପୌରପାଳିକା ୱାର୍ଡ ନମ୍ବର 2ରୁ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ଦାସ ବିଜୟୀ ହୋଇଛନ୍ତି। କେନ୍ଦୁଝର ଗଡ଼ର ପୁରୁଣା ସହର ଭାବେ ପରିଚିତ ଗଡ଼ଜାତ ଅଞ୍ଚଳ ପୁରୁଣା ବଜାର ଲୋକେ ନିହାର ରଞ୍ଜନ ଦାସଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖି ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ପ୍ରଚାର ସମୟରେ ନିର୍ବାଚନ ମଇଦାନରେ ଆମ୍ଭ ଡୁମାଣି ଟିଭି କ୍ୟାମେରା ଟିମ୍ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ନିହାର ରଞ୍ଜନ ବିଜୟୀ ହେବାର ସମ୍ଭାବନାକୁ ନେଇ ପୂର୍ବ ଆକଳନ କରିଥିଲା। ଶେଷରେ ଆଜି ଆମ ଆକଳନ ସତରେ ପରିଣତ ହୋଇଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ନିହାର ରଞ୍ଜନ ନିଜ ସମର୍ଥକଙ୍କ ଗହଣରେ ଏକ ବିଶାଳ ପଟୁଆରରେ ବାଜା ବାଣ ରୋଷଣୀରେ ସାହି ସାହି ପରିକ୍ରମା କରି ବିଜୟ ଉତ୍ସବ ପାଳନ କରିଥିଲେ। ସେହିପରି ପଡ଼ୋଶୀ ୱାର୍ଡ ନମ୍ବର 3, 4 ଓ 5 ଆଦି ୱାର୍ଡ ଗୁଡ଼ିକରେ ବିଜେପି ପ୍ରାର୍ଥୀମାନେ ବିଜୟୀ ହୋଇଥିବା ଜଣାପଡ଼ିଛି।
କେନ୍ଦୁଝର ଗଡ଼ ପୌର ପରିଷଦର 2 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବେ ଆଜି ମୁଁ ୱିନ୍ କରିଛି। ଆଉ ଆଗାମୀ ଦିନରେ ଏହି ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ମନ ପ୍ରାଣ ଢାଳି ଉନ୍ନତି କରିବି ଆଉ ସମସ୍ତଙ୍କର ମୌଳିକ ସୁବିଧା ସୁଯୋଗ ମୁଁ ଦେଇପାରିବି, ଏତିକି ମୋର କାମ। ଆଉ ମୋତେ ଏଇ 2 ନମ୍ବର ୱାର୍ଡ଼ର ସମସ୍ତ ଭୋଟରମାନେ, ବାସିନ୍ଦାମାନେ ପୂର୍ଣ୍ଣ ସମର୍ଥନ କରି ମୋତେ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ, କୃତଜ୍ଞତା ଜ୍ଞାପନ।
ଏଟା କହିବାକୁ ଗଲେ ନିହାର ରଞ୍ଜନ ଦାସଙ୍କ ବିଜୟ ନୁହେଁ, ଏଟା ଗୋଟେ ଗଡ଼ଜାତୀୟ ମାନଙ୍କର ସମ୍ମାନ ଆଉ ସ୍ୱାଭିମାନର ବିଜୟ, ଯୋଉଟା ପାଇଁ କି ଆମେ ଲଢ଼େଇ କରିଥିଲୁ ଆଉ ଶେଷ ପର୍ଯ୍ୟନ୍ତ ବିଜୟ ହାସଲ ବି କଲୁ।
ମୋତେ ବହୁତ ଖୁସି ଲାଗୁଛି କି ଆମ ବିଜେପି ଯେ ଜିତିଛନ୍ତି ଆଉ ମୋଦି ସରକାରଙ୍କର ଯେତିକି ସ୍ୱପ୍ନ ସେ ସବୁକୁ ପୁରା କରିବା ପାଇଁ ଆମ ନିହାର ରଞ୍ଜନ ଦାସ ସିଏ ଆଗେଇ ଆସିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି।
ବିଜେପି କାଉନସିଲର ମିତା ମହାନ୍ତି ୱାର୍ଡ ନମ୍ବର 3ରେ ବିଜୟ ଲାଭ କରିଥିବାରୁ ୱାର୍ଡବାସୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। କେନ୍ଦୁଝରରୁ ଜୟଗୋପାଳ ସ୍ୱାଇଁଙ୍କ ରିପୋର୍ଟ, ଡୁମାଣି ଟିଭି।